ସେଠି ମୋ ସ୍ତ୍ରୀ ପାଇଁ ତୁ ପାଣି ନେଇ ଆସିପାରିବୁନି। ମୁଁ ନିଜେ ଯିବି, ମୁଁ ନିଜେ ଯାଇ ପାଣି ନେଇ ଆସିବି। ପାର୍ବତୀ, ତମେ ଏଇଠି ଥାଅ। ତୋତେ ମେଡିକାଲ ନେଇକି, ତୋର କିଛି ହବନି, ତୋର କିଛି ହବନି, ତୋର କିଛି ହବନି। ପାର୍ବତୀ, ପାଣି ପିଏ ପାର୍ବତୀ, ପାଣି। ପାର୍ବତୀ, ପାର୍ବତୀ, ପାର୍ବତୀ! ମୋର କଣ ହେଲା ବାପା?
ତାଙ୍କର କଣ ହେଲା ବାପା?
ବାପା, ଆପଣ କିଛି କହୁନାହାନ୍ତି କାହିଁକି?
କୁହନ୍ତୁ ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ମୋ ସ୍ତ୍ରୀଟା ମରିଗଲା। ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବୋହୂର ହାତ ରନ୍ଧଣା ଛଅ ତିଅଣ ନ ଭଜା ଖାଇବ। ସନ୍ଧ୍ୟା ବେଳକୁ ବଡ଼ ବିନ୍ଧୁଛି, ବୋହୂର ହାତ ମୋଡ଼ା ଖାଇବ। କହୁଥିଲା ମୋବାଇଲରୁ କୁଆଡ଼େ ବାମ୍ଫର ଶାଢ଼ୀ ନେଇକି ଆସିବ। ଏଇ ଟିକିଏ ପୂର୍ବରୁ ଛୁଆମାନଙ୍କ ସହିତ ଛୁଆ ପରି ସେ ନାଚୁଥିଲା। କଣ କଲୁ, କଣ କଲୁ ତୁ, କଣ କଲୁ? ଶେଷରେ ତାକୁ ମାରିଦେଲୁ। ବାପା ନାଇଁ, ତୁମେ ସେମିତି କୁହନି ବାପା। ମାତ୍ର ଅଧା ଦୋଷଟା ମୋ ଉପରେ ନଦେଇ ଦିଅନି। ତୁମେ କଣ ଜାଣିନ ବାପା, ମୁଁ ମୋ ବୋଉକୁ କେତେ ଭଲ ପାଏ? ସେ ପରା ମୋ ଜୀବନ। ଜୀବନର ଜୀବନ ନେଇ ସାରିଲା ପରେ ଏଇଠି କାହିଁକି ଛିଡ଼ା ହେଇଛୁ ବେ? ବାହାର ଯା, ବାହାର ଯା ଏଠୁ। ତମେ ଯାହା କହିବ ମୁଁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମଶାଣି ପର୍ଯ୍ୟନ୍ତ ମତେ ନେବାକୁ ଦିଅ। ବଡ଼ ପୁଅ ହିସାବରେ ତା ମୁହଁରେ ଟିକେ ନିଆଁ ଦେବାର ସୁଯୋଗ ଦିଅ ବାପା। ହାର୍ଟ ପେସେଣ୍ଟଟାକୁ ଔଷଧ ଟିକିଏ ଦେଇପାରେ, ତା ମୁହଁରେ ଟିକେ ନିଆଁ ଦେଇଦେଲେ ସେ କଣ ମଶାଣି ଜୁଇରୁ ଉଠି ଆସି ମୋ ଆଖିରୁ ଝରୁଥିବା ଲୁହକୁ ସେ କଣ ପୋଛିଦବ? ବାହାର, ବାହାର ମୋ ଘରୁ। ଆରେ ବାହାର କହୁଛି। ମୁଁ ଯିବି। ମୁଁ ତ ହାତ ଯୋଡୁଛି ବାପା, ତମ ଗୋଡ଼ ତଳେ ପଡୁଛି। ଏ ଘରୁ ବାହାର ଯା କହୁଛି, ବାହାର ଯା। ତା ନହେଲେ ତୋତେ ବାଡ଼େଇ ବାଡ଼େଇ ମାରିଦେବି।
ଚାଲ, ଯେତେ ଶୀଘ୍ର ପାରିବା ଆମେ ଏଇଠୁ ଚାଲିଯିବା। ତା ନହେଲେ ବାପା ଯେମିତି ଲାଗିଛନ୍ତି, ଏ ତମକୁ ମାରୁ ମାରୁ ମାରି।
କାହିଁକି ହେଲା? ମୁଁ କି ଦୋଷ କରିଥିଲି? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା।
ସଞ୍ଜ ହେଲା ପର୍ଯ୍ୟନ୍ତ ବାଡ଼ା।
ନାଇଁ ବାପା, କେବଳ ତାଙ୍କୁ ନୁହଁ, ମତେ ପିଟ। ତାଙ୍କର କିଛି ବି ଦୋଷ ନାହିଁ ବାପା, ସବୁ ଦୋଷ ହଉଛି ମୋର।
ବାପା, ତୋତେ ବାଡ଼ା। ହଁ, ବାଡ଼େଇବି, ବାଡ଼େଇବି ତୋତେ। ତୁ ହଉଛୁ ତୋ ମାର ହତ୍ୟାକାରୀ, ମୋ ସ୍ତ୍ରୀର ହତ୍ୟାକାରୀ। ସମାଜରେ ତୋର ବଞ୍ଚିବାର ଅଧିକାର ନାହିଁ। ତୋତେ ଆଜି ବାଡ଼େଇବି, ବାଡ଼େଇବି। ଦେଖୁଛ ବାପା, ଦେଖୁଛ, ଦେଖୁଛ ନୀରୁ, ମୋ ବୋଉକୁ ଦେଖୁଛ? ଏବେ ମଧ୍ୟ ତାର ମୋ ଉପରୁ ମମତା ଯାଇନି। ଏ ବୋଉ, ଆଲୋ ତୁ ପରା କହୁଥିଲୁ ପିଲାମାନେ ବଡ ହେଲା ପରେ ମାର ପଣତ କାନି ସେମାନଙ୍କ ପାଇଁ ଛୋଟ ହେଇଯାଏନି। ଆଜି କେମିତି ଛୋଟ ହେଇଗଲା ଲୋ? ଏ ବୋଉ, ଦେଖ, ଦେଖ ବୋଉ, ବାପା କେମିତି ବାଡ଼େଇ ବାଡ଼େଇ ମୋ ପିଠି ଫଟେଇ ଦେଇଛନ୍ତି। ତୋ ବୋଉର ପୁଅ କାନ୍ଦୁଛି, ତୋ ଗେଲା ପୁଅ କାନ୍ଦୁଛି। ଏ ବୋଉ, ଆଲୋ ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ଯଦି ମା ଚୁପ୍ ହେଇଯାଏ, ମାର ପଣତ କାନି ଅଧା ବାଟରେ ଅଟକି ଯାଏ, ତାହେଲେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ସମୟ
ଡକ୍ଟର, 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 ଟିକେ ଶୀଘ୍ର ଆସନ୍ତୁ ଡକ୍ଟର, ଟିକେ ଶୀଘ୍ର ଆସନ୍ତୁ।
କଣ ହେଲା? ଆପଣ ଏତେ ଚିତ୍କାର କାହିଁ କରୁଛନ୍ତି?
ସାର୍, ମୋ ସ୍ୱାମୀକୁ ଟିକେ ଦେଖନ୍ତୁ ସାର୍, ମୋ ସ୍ୱାମୀକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଏ ଗରିବର ସିଏ ହଉଛନ୍ତି ଏକମାତ୍ର ସାହା ଭରସା। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ମଝି ନଈରେ ଭାସିଯିବି ସାର୍। ଆପଣ ମତେ ଏତିକି ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ଦେଖୁଛି, ଦେଖୁଛି। Attender, attender.
ଓଟି ଭିତରକୁ ନିଅ, ଶୀଘ୍ର ନିଅ। ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କ'ଣ ହେଇଛି ମୁଁ ଦେଖୁଛି।
ହେ ଠାକୁରେ, ତମେ ମୋ ବିନୋଦକୁ ଭଲ କରିଦିଅ। ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି, ମରିଯିବି ମୁଁ। କାହା ପାଇଁ ବଞ୍ଚିବି, କଣ ପାଇଁ ବଞ୍ଚିବି? ନା ବାପାଙ୍କର ମୁଁ ସୁନା ଝିଅ ହେଇପାରିଲି, ନା ଶାଶୁଘରର ମୁଁ ଗୋଟେ ସୁନା ବୋହୂ ହେଇପାରିଲି। ମୁଁ ଗୋଟେ ଡାହାଣୀଟେ, ମୁଁ ଗୋଟେ ଅଲକ୍ଷଣୀଟେ। ହେ ଠାକୁରେ, ତୁମ ମୋ ବିନୋଦକୁ ଭଲ କରିଦିଅ। ତା ନହେଲେ ମୁଁ ସତ କହୁଛି, ମୁଁ ଗୋଟେ ପ୍ରେତାତ୍ମା ପାଲଟି ଯିବି।
ପେପରଟା ନିଅ, ଶୀଘ୍ର ଯାଇ ମେଡିସିନ ଧରି ଆସିବ।
ଠିକ ଅଛି।
କାଉଣ୍ଟରରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅ।
ଏଇଠି ଶୁଣି ଯାଆନ୍ତୁ, ଶୁଣନ୍ତୁ। ହେ ଭଗବାନ, ଏ 3 ଲକ୍ଷ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିବି କୋଉଠୁ? ତା ଛଡ଼ା ଏତେ ଗୁଡ଼ାଏ ଟଙ୍କା ମତେ ଦବ କିଏ? ଏତେ ଗୁଡ଼ାଏ ଟଙ୍କା ମତେ ଦବ କିଏ? କିଏ ଦବ? ଯେମିତି ହଉନା କାହିଁକି ମୋ ବିନୋଦ ଭଲ ହବା ଦରକାର। ହେ ଠାକୁରେ, ଏତେ ଗୁଡ଼ାଏ ଟଙ୍କା ମତେ ଦବ କିଏ?
ମୁଁ ଦେବି।
ତମେ?
ପ୍ରେମିକ।
ରତନ!
ରତନ ନୁହେଁ, ରତନ ପଣ୍ଡା। ମାଇ ଲହୁ ଜୀବନ ମାଟି। ଏଇଠି ଅନାଇଲୁ, ତତେ ମୁଁ ନବମ ଶ୍ରେଣୀରୁ ଭଲ ପାଉଛି। ହେଲେ ତୋ ପଛରେ ଗୋଡ଼େଇ ଗୋଡ଼େଇ ଯେତେ ପେଟ୍ରୋଲ ମୁଁ ପଡ଼ିଛି ନା, ତୋ ସେ ଟଙ୍କା ମୁଁ ରଖିଥିଲେ ଆଜି ଆମ୍ବାନୀ ହେଇଥାନ୍ତି। ହେଲେ ତୁ କଣ କଲୁ ଲୋ ଚଣ୍ଡାଳୁଣି? ତୋ ସହିତ ମତେ ବାହା ଦେବାକୁ ତୋ ବାପା ମୋଠୁ କେତେ ମଦ ପିଇଛି ଜାଣିଛୁ? ଆଉ ତୋତେ ବାହା ହେବା ଖୁସିରେ ଡିଜେ ବାଲାକୁ ଆଡଭାନ୍ସ ଦେଇ ଆସିଲା ବେଳକୁ ତୁ ଶଳା ସେ ଡ୍ରାଇଭର ବିନୋଦ ମହାରଣା ସହିତ ଫେରାର। ହେଲେ କଣ କଲୁ ଲୋ କୁଚୁକି? ଶଳା ମୁଁ ନବମ ଶ୍ରେଣୀରୁ ଆଣ୍ଠେଇଛି, ତୁ ଶଳା ଆସି ଏଠି କାଖେଇଛୁ, ତୁ ଶଳା ସେଠି ଆଣ୍ଟା କରି ଅନେଇଛୁ।
ବାହାରି ଯା, ବାହାରି ଯା ଏଠୁ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଆଲୋ, ରାଗୁଛୁ କାହିଁକି ବା? ଆଲୋ, ମୁଁ ପରା ତୋତେ ସାହାଯ୍ୟ କରିବାକୁ ଆସିଛି।
ତୁ ଗୋଟେ ବେଇମାନ, ତୁ କଣ ମତେ ସାହାଯ୍ୟ କରିବୁ?
ଏ ମିଲୁ, ଏ ଭାବିଚିନ୍ତି କଥାବାର୍ତ୍ତା କର, ଆଉ ପଛରେ କିଛି ହେଇଗଲେ ମତେ ଦୋଷ ଦେବୁ। ଯାହା ତୋ ସ୍ୱାମୀର କଣ୍ଡିସନ ଯାହା ଜାଣିଛୁ, ସେ ମେଡିକାଲରେ ଭଲ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଆଉ ପ୍ରାଇଭେଟ ମେଡିକାଲରେ ଟଙ୍କା ନହେଲେ ପେସେଣ୍ଟକୁ ବାହାରି ବାରଣ୍ଡାରେ ଶୁଆଇ ଦେବେ। ଆଉ ତାପରେ କଣ ହବ ଜାଣିଛୁ? ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ, ଆଉ ତୁ ବିଧବା ହେଇଯିବୁ।
ନାଇଁ, କିଛି ହବନି ତାଙ୍କର, କିଛି ହବନି।
ଆଲୋ, ମୁଁ ବା ସେଇଆ ଚାହୁଁଛି। ତତେ ବିଶ୍ୱାସ।
ଟଙ୍କା ମୁଁ ଦେବି। ଆଲେ ଆଜ୍ଞା ପରେ ଅନେଇଛୁ କଣ? ବିଶ୍ୱାସ ହଉନି ନା? ଏଇ ନେ ନେ, 2 ଲକ୍ଷ ଟଙ୍କା ନେ। ତା ଉପରେ ଯେତେ ଟଙ୍କା ଦରକାର ହବ ମତେ କହିବୁ।
କିନ୍ତୁ ତମେ ମତେ
କାହିଁକି ଦେବି? I love you, ମାନେ ମୁଁ ତୁମକୁ ଭଲ ପାଏ।
ରତନ,
ଆଲୋ ଏ, ତୁ ସେ ଡ୍ରାଇଭର ସହିତ ଆସିଲା ଦିନଠୁ ମୁଁ ତୋ ପଛରେ ଗୋଡେଇଛି। 8 ଦିନ ହେଲା। ହେଲା ତୁ ଶାଳୀ ଆଗେ ଆଗେ, ମୁଁ ତୋ ପଛେ ପଛେ, ଆଉ ତୁ ପଛେ ପଛେ, ଆଉ ମୁଁ ତୋ ଆଗେ ଆଗେ। ଆଲୋ ଏ, ସ୍ତ୍ରୀ ହେଲୁ, ସ୍ତ୍ରୀର ଅଧିକାର ପାଇଲୁନି। ଶ୍ୱଶୁର ଘରକୁ ଯାଇଥିଲୁ, ଶ୍ୱଶୁର ନଣନ୍ଦ ଦିଅର ତଡ଼ା ଖାଇ ତୋତେ ଘରୁ ବାହାର କରିଦେଲେ। ଆଉ ଡେରି ହେଇଗଲେ ଫୁଲଟା ବାସି ହେଇଯିବ। ସେଇଥିପାଇଁ ପରା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଗଲା। ସବୁ ସେଇ ଭଗବାନଙ୍କର ଇଚ୍ଛା। ହଁ, ତୁ ହଉଛୁ ମୋ ମା, ମହୁ ଚାଖିବି ମୁଁ। ଆଉ ମୋ ପ୍ରେମରେ ଯିଏ ବାଧା ଦବ ସେ ଶଳାଟି ମାଟି ଖାଇବ, ମାଟି।
ରତନ,
ମା, ମାହୁ ମାଟି।
ତୁ ମଣିଷ ନା ଗୋଟାଏ ରାକ୍ଷସ?
ତୁ ଭଲ ପାଇଲେ ମଣିଷ, ଆଉ ତୁ ଭଲ ନ ପାଇଲେ ରାକ୍ଷସ। ମୋ ମୁହଁରୁ ଏତେ କଥା ଶୁଣି ସାରିଲା ପରେ ତୁ ଯଦି ମୋର ନ ହଉ, ଖାଲି ମେଡିକାଲରୁ ତୋ ସ୍ୱାମୀର ଶବ, ତୋ ସ୍ୱାମୀ ନୁହେଁ, ତୋ ସ୍ୱାମୀର ଶବ ବାହାରିବ।
ରତନ, ଶବ?
Please silence. ମୁଁ ଯାହା କହେ ସେୟା କରେ। ଆଉ ଏ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ସେଇଆ କରିବି। ତୁ ମୋ ମା, ଲହୁ ଚାଖିବି ମୁଁ। ଆଉ ମଝିରେ ଯୋଉ ଶଳା ଭିଲିଆନି ହବ, ମାଟି ଖୁଆଇବି, ମାଟି।
Excuse me.
ନମସ୍କାର ସିଦ୍ଧାର୍ଥ ଭାଇ।
ଆରେ ରତନ, ହେଲା।
ସିଦ୍ଧାର୍ଥ ଭାଇ, ମୁଁ ଆପଣଙ୍କୁ ଯାହା କଥା କହୁଥିଲି ନା, ଇଏ ହଉଛି ସେଇ ନିରୁ।
ହଁ,
ଏ ନିରୁ, ମୁଁ ତ କହୁଥିଲି, ଏ ନିରୁ, ମୁଁ ତ କହୁନଥିଲି। ସିଦ୍ଧାର୍ଥ ମହାପାତ୍ର ହଉଛି ଆମ ଫେଣେଇ। ଆମ ସିଦ୍ଧାର୍ଥ ବାବୁ ଅଛନ୍ତି ମାନେ ଆମ ବିନୋଦର କିଛି ହବନି। ତୁ ଜମା ବ୍ୟସ୍ତ ହେନି। ତାଙ୍କ ସ୍ୱାମୀର ଯେମିତି ବି କିଛି ଅସୁବିଧା ନ ହଉ ଭାଇ।
ଅସୁବିଧା ହେଇଛି, ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମାନେ ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଏମିତି ଗୋଟାଏ କଥା କହିବା ପୂର୍ବରୁ ତମ ଜୀବନଟା ଛିଣ୍ଡି ଗଲାନି। ନାଇଁ, ମୋ ସ୍ୱାମୀଙ୍କର କିଛି ହେଇନଥିବ, କିଛି ହେଇନଥିବ ମୋ ସ୍ୱାମୀଙ୍କର, କିଛି ହେଇନଥିବ ମୋ ସ୍ୱାମୀଙ୍କର।
ଆପଣଙ୍କୁ ବିଶ୍ୱାସ କରିବାକୁ ହବ madam, he is no more.
ଏ କଣ ହେଇଗଲା ଲୋ ନିରୁ? କାହା ଅଭିଶାପ ତୋ ଉପରେ ପଡିଲା? ତୋ ବାପାର ଅଭିଶାପ ନା ତୋ ପ୍ରେମିକର ଅଭିଶାପ? ଯାହା ତ ହବାର କଥା ହେଇଗଲା ନିରୁ, ସେ ପଛ କଥାକୁ ସବୁ ଭୁଲି ଯାଇ ତୁ ଗାଁକୁ ଫେରିଆ ନିରୁ, ତୁ ଗାଁକୁ ଫେରିଆ। ଏ ନିରୁ, ତୁ ଗାଁକୁ ଫେରିଆ ନିରୁ, ତୁ ଗାଁକୁ ଫେରିଆ।
ତୁ ଘରୁ ଆସିଲା ଦିନୁ ତୋ ବାପା ତୋ ପାଇଁ ଜିଅନ୍ତା ସୁଧି ହେଇଯାଇଥିଲା ନିରୁ, ତୋ ପାଇଁ ଜିଅନ୍ତା। ମୁଁ ତାକୁ ବୁଝେଇ ଦେବି ନିରୁ, ତୁ ଗାଁକୁ ଫେରିଆ, ପୁଣି କନ୍ୟା ସାଜିବୁ, ପୁଣି ତୋ ବାହାଘର ହବ। ତୁ ଗାଁକୁ ଫେରିଆ ନିରୁ, ତୁ ଗାଁକୁ ଫେରିଆ। ଫେରି ଆସିବୁ ନା ନିରୁ? ତୁ ଗାଁକୁ ଫେରିଆ ନିରୁ, ଫେରିଆ। ଭାଇ, ମୁଁ ଆସୁଛି, ନମସ୍କାର।
ମାରିଦେଲ ମୋ ସ୍ୱାମୀକୁ, ବିଷ ଇଞ୍ଜେକ୍ସନ ଦେଇ ତମେ ମାରିଦେଲ।
ଆପଣ ଏମିତି କଣ କହୁଛନ୍ତି ମ୍ୟାଡାମ?
ଆଉ କେମିତି କହିବି? କେମିତି କହିଲେ ଆପଣ ମୋ ସ୍ୱାମୀକୁ ଫେରାଇ ଦେବେ? ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କଲି। ସମସ୍ତେ କୁହନ୍ତି ଏ ଡାକ୍ତର ହଉଛନ୍ତି ଦ୍ୱିତୀୟ ଈଶ୍ୱର, ଆଉ ସମସ୍ତେ କୁହନ୍ତି ତାଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କଲେ ସେ ବର ଦିଅନ୍ତି। ହେ ମୋର ଈଶ୍ୱର, ମୁଁ ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତମେ ମୋ ସ୍ୱାମୀକୁ ଫେରେଇ ଦିଅ, ଫେରେଇ ଦିଅ ମୋ ସ୍ୱାମୀକୁ।
ଦେଖନ୍ତୁ ମ୍ୟାଡାମ।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, କାହାର ଦଣ୍ଡ ଭୋଗୁଛି ସେ କଥା ମୁଁ ଜାଣିନି। ଏଇ କେଇ ଦିନ ଭିତରେ ମୋ ଦେହଟା ପୁରା ପାଷାଣୀ ପାଲଟି ଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୂଳିରେ ପାଷାଣୀ ଅହଲ୍ୟା ମୁକ୍ତି ପାଇଥିଲେ। ହେ ମୋର ଗରିବ ରୂପୀ ଈଶ୍ୱର, ମୁଁ ତମକୁ ହାତ ଯୋଡ଼ି ଗୁହାରି କରୁଛି, ତମ ପାଦ ଧୂଳି ଟିକେ ମୋ ଉପରେ ପକେଇ ଦିଅ। ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ, ବଜ୍ର ହେଇଯାଉ ମୋ ଶଙ୍ଖା ସିନ୍ଦୁର।
ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ।
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। କେମିତି ପାଗଳି ହେବିନି ଡକ୍ଟର? ଯୋଉ ଲୋକଟା ପାଇଁ ମୋ ବାପା ଜିଅନ୍ତା ସୁଧି ହେଇଗଲେ, ଯୋଉ ଲୋକଟାକୁ ନିଜର କରିବି ବୋଲି ଶାଶୁ ହତ୍ୟାର ବୋଝ ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ସେ ଲୋକଟା ପରା ମରିଗଲେ। ମୋ ସ୍ୱାମୀଟା ମରିଗଲେ ଯେତେବେଳେ, ମୁଁ ପାଗଳି କେମିତି ହେବିନି ଡକ୍ଟର? କେମିତି ମୁଁ ପାଗଳି ହେବିନି?
କଣ କହିଲୁ? ମୋ ବିନୋଦଟା ମରିଗଲା?
ବାପା।
ଆପଣ କିଏ ଆପଣ?
ମୁଁ ଶିବ ମହାରଣା ଆଜ୍ଞା। ବିନୋଦ ମୋର ବଡ ପୁଅ। ମୁଁ ତା ଉପରେ ରାଗ କରି ମୁଁ ତାକୁ ଘରୁ ବାହାର କରିଦେଇଥିଲି ଆଜ୍ଞା। ଆଉ କେବେ ବି ତା ମୁହଁ ଚାହିଁବିନି ବୋଲି ମୁଁ ନିୟମ କରିଥିଲି। ଶୁଣିଲି ତାର ଆକ୍ସିଡେଣ୍ଟ ହେଇଛି। ହେଲେ ବାପା ମନଟା ଡହଳ ବିକଳ ହେଲା ବାବୁ। ତାକୁ ଟିକେ ଦେଖିବା ପାଇଁ ଚାଲି ଆସିଥିଲି, ହେଲେ ଏଠି ଆସି ଶୁଣୁଛି ମୋ ପୁଅ ବିନୋଦଟା ମରିଲା। ଡାକ୍ତର ବାବୁ, ଏଇଟାକୁ ପୋଲିସ ଡାକି ଧରେଇ ଦିଅନ୍ତୁ, ଧରେଇ ଦିଅନ୍ତୁ ଡାକ୍ତର ବାବୁ। ହଁ ଡାକ୍ତର ବାବୁ, ଏଇଟାକୁ ପୋଲିସ ଡାକି ଧରେଇ ଦିଅନ୍ତୁ। ଇଏ ମୋ ପୁଅ ବିନୋଦକୁ ମାରି ଦେଇଛି, ଧରେଇ ଦିଅନ୍ତୁ ତାକୁ ପୋଲିସ ଡାକି।
ବାପା।
ଚୁପ୍! ଆଲୋ ଏ ଡାହାଣୀ, ମୋ ଘରେ ଗୋଡ଼ ଦଉ ଦଉ ମୋ ସ୍ତ୍ରୀକୁ ଖାଇଲୁ, ଘରୁ ଗୋଡ଼ କାଢି ବାହାରକୁ ଆସିଲୁ, ମୋ ପୁଅ ମଲା, ଆହୁରି ମତେ ବାପା ବୋଲି ଡାକୁଛୁ। ମତେ ଭାରି ଭୟ ଲାଗିଲାଣି ଲୋ, କାଳେ କାଳେ ତୋ ଆଖି ଆଗରେ ମୁଁ ମରିଯିବି। ଡାକ୍ତର ବାବୁ, ଆପଣ ବି ଆ ନଜର ଆଗରୁ ହଟି ଯାଆନ୍ତୁ, ତା ନହେଲେ ତା ନଜର ତମ ଉପରେ ବି ପଡିପାରେ, ତମେ ବି ମରିଯାଇପାର, ତମେ ବି ମରିଯାଇପାର।
ଆପଣ ଏମିତି କଣ କହୁଛନ୍ତି ମ୍ୟାଡ଼ାମଙ୍କ ବିଷୟରେ?
କଣ ଆଉ କହିବି ଡାକ୍ତର ବାବୁ, ମୁଁ ଭୁଲ କହୁନି। ମୋ ପୁଅର ଶବକୁ ମଶାଣିରେ ଜୁଇ, ମୋ ସ୍ତ୍ରୀର ଶବକୁ ମଶାଣିରେ ଜୁଇ ନିଆଁରେ ଶୁଆଇ ଦେଇ ଆସିଲା ପରେ ମୋ ପୁଅର ଶବକୁ ଏ କାନ୍ଧରେ ବୋହି ମଶାଣିକୁ ନେଇଗଲେ। ଏକଥା ମୁଁ ସହିବି କେମିତି? ମୋ ଛାତି ଫାଟିଯିବନି? ମୋ ଛାତିଟା ରକ୍ତ ମାଂସରେ ତିଆରି, ଲୁହରେ ନୁହଁ, ଲୁହରେ ନୁହଁ। ଆଲୋ ଏ ଡାହାଣୀ, ଆଲୋ ତୁ କାହିଁକି, ମୁଁ ତୋ ପାଖରେ କି ଅପରାଧ କରିଥିଲି? କାହିଁକି ତୁ ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ? ଆଲୋ ଏ, ତୁ ମୋ ସୁଖର ସଂସାରରେ ନିଆଁ ଲଗେଇ ଦେଇଛୁ, ଭଗବାନ ତୋ ସୁଖର ସଂସାରରେ ନିଆଁ ଲଗେଇଦେବେ। ତତେ ମୁଁ ଅଭିଶାପ ଦେଉଛି, ଆଜି ଯେମିତି ମୋ ଆଖିରୁ ଲୁହ ଝରୁଛି, ଭଗବାନ ବି ସେମିତି ତୋ ଆଖିରୁ ଲୁହ ଝରିବ, ତୋ ଆଖିରୁ ଲୁହ ଝରିବ। ଏ ମୋ ପୁଅ ତ ମରିଯାଇଛି, ଶଙ୍ଖା ସିନ୍ଦୁର କାହିଁକି ପିନ୍ଧୁଛୁ, କାହିଁକି ପିନ୍ଧୁଛୁ? ଆନ୍,